ବାଲେଶ୍ୱର ଅଗ୍ରଣୀ ମହୋତ୍ସବ ସ୍ନୋଫେଷ୍ଟର ସପ୍ତମ ସଂସ୍କରଣ ଗାନ୍ଧୀ ସ୍ମୃତି ଭବନଠାରେ ଚଳିତ ମାସ 28, 29, 30 ଏବଂ 31 ତାରିଖରେ ଆୟୋଜିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସ୍ନୋଫେଷ୍ଟର ଅଧ୍ୟକ୍ଷା ତଥା ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ବର୍ଷ ପ୍ରଥମ ଥର ପାଇଁ 4 ଦିନ ଧରି ଏହି ଉତ୍ସବ ପାଳନ କରାଯିବ ବୋଲି ସ୍ନୋଫେଷ୍ଟ କର୍ମକର୍ତ୍ତାମାନଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ପ୍ରତିଭାମାନଙ୍କୁ ଉତ୍ସାହିତ କରିବାକୁ ଆରମ୍ଭ ହୋଇଥିବା ଏହି ସ୍ନୋଫେଷ୍ଟରେ ପୂର୍ବବର୍ଷ ଭଳି ବିଭିନ୍ନ ପ୍ରତିଯୋଗିତାରେ ଆୟୋଜନ କରାଯିବ। ଏହି ବର୍ଷ ପାଞ୍ଚଟି ବର୍ଗରେ ସମୁଦାୟ 30ଟି ପ୍ରତିଯୋଗିତାର ଆୟୋଜନ କରାଯିବ। ସବ୍ ଜୁନିୟର, 8 ବର୍ଷ ବୟସରୁ କମ୍ ବର୍ଗରେ ଚିତ୍ରାଙ୍କନ, ରାମ୍ପୱାକ୍, ଆଧୁନିକ ନୃତ୍ୟ, ମ୍ୟୁଜିକ୍ ଚେୟାର ଏବଂ ସ୍କେଟିଂ। ଜୁନିୟର, 8ରୁ 15 ବର୍ଷ ବର୍ଗରେ ଚିତ୍ରାଙ୍କନ, ଆଧୁନିକ ନୃତ୍ୟ, ଏକକ ଅଭିନୟ, କୁଇଜ୍, ଭାଷଣ ଏବଂ ସଙ୍ଗୀତ ଏବଂ ସିନିୟର, 15ରୁ ଉର୍ଦ୍ଧ୍ୱ ବର୍ଷ ବର୍ଗରେ ଚିତ୍ରାଙ୍କନ, ଆଧୁନିକ ନୃତ୍ୟ, ଭାଷଣ, ସଙ୍ଗୀତ, କୁଇଜ୍, ଭାଷଣ, ଗ୍ରୁପ୍ ଡ୍ୟାନ୍ସ, ରଙ୍ଗୋଲି, ମେକଅପ୍, ରାମ୍ପୱାକ୍, 13 ବର୍ଷ ବୟସରୁ ଉର୍ଦ୍ଧ୍ୱ ଆଦି ପ୍ରତିଯୋଗିତାର ଆୟୋଜନ କରାଯିବ। ଫିଟନେସ୍ ଆଇକନ୍ ବର୍ଗରେ ପୁରୁଷ ଫିଜିକ୍, ମହିଳା ଫିଜିକ୍ ଏବଂ ବଡି ବିଲ୍ଡିଂ ପ୍ରତିଯୋଗିତା, ମହିଳା ବର୍ଗରେ ଚାମଚ ଗୋଟି ପ୍ରତିଯୋଗିତା, ଗ୍ଲାସ୍ ପିରାମିଡ୍, ମହିଳା ରାମ୍ପୱାକ୍, ଫୁଲା ବେଲୁନ ସ୍କିପିଂ ପ୍ରତିଯୋଗିତା ସହ ଆମ ଓଡ଼ିଆ ପର୍ବପର୍ବାଣୀ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଆମ ପିଠାପଣାକୁ ସଜାଗ ଓ ଲୋକଲୋଚନକୁ ଆଣିବା ପାଇଁ ଏଥର ମଧ୍ୟ ଉତ୍କଳୀୟ ପିଠାର ପସରା ନାମକ ପ୍ରତିଯୋଗିତାରେ ଗ୍ରୁପ୍ ଗ୍ରୁପ୍ ପିଠା ପ୍ରତିଯୋଗିତା କରାଯିବ ବୋଲି ସ୍ନୋଫେଷ୍ଟର ସଭାପତି ଶୁଭମ ସାଇ ମହାପାତ୍ର ପ୍ରକାଶ କରିଛନ୍ତି। ବାଲେଶ୍ୱରରେ ପ୍ରଥମ ଥର ଲାଇଭ୍ ରନ୍ଧା ଖାଦ୍ୟ ପ୍ରତିଯୋଗିତା କରାଯିବ, ଯେଉଁଥିରେ ପୁରୁଷ ଏବଂ ମହିଳା ଉଭୟ ଭାଗ ନେଇପାରିବେ। ପ୍ରତିଯୋଗିତାରେ ଜିତିବା ସମସ୍ତ ପ୍ରତିଯୋଗୀଙ୍କୁ ସମୁଦାୟ 50,000 ଟଙ୍କା ମୂଲ୍ୟର ଉପହାର ପ୍ରଦାନ କରାଯିବ। ଏହି ଉତ୍ସବରେ ଖାଦ୍ୟମେଳା ତଥା ଫୁଡ୍ ଷ୍ଟଲର ବ୍ୟବସ୍ଥା ମଧ୍ୟ ରହିବ। ଇଚ୍ଛୁକ ବ୍ୟକ୍ତିମାନେ ସେମାନଙ୍କର ଖାଦ୍ୟ ଷ୍ଟଲ୍ ମଧ୍ୟ ବସାଇ ପାରିବେ। ସମସ୍ତ ପ୍ରତିଯୋଗିତା ନିମନ୍ତେ ନାମ ପଞ୍ଜୀକରଣ ପ୍ରକ୍ରିୟା ଜାନୁଆରୀ 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ କରାଯିବ।
ସ୍ନୋ ଫେଷ୍ଟ ସିଜନ୍ 7 ଏଥର 28ରୁ 31 ତାରିଖ ହେଉଛି, ଜାନୁଆରୀ 28ରୁ 31 ଗାନ୍ଧୀ ସ୍ମୃତି ଭବନରେ। ତା ପାଇଁ ରେଜିଷ୍ଟ୍ରେସନ ହେଉଛି 24, 25, 26, ସେ ଗାନ୍ଧୀ ସ୍ମୃତି ଭବନ ଫ୍ରଣ୍ଟରେ ହିଁ ହେବ। ତ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ କିଛି ଏଣ୍ଟ୍ରି ଫି ନଉନୁ, ପୁରା ଫ୍ରି ରହିଛି। ପ୍ଲସ୍ ତା ସାଙ୍ଗରେ ଆମର ଯୋଉ କମ୍ପିଟିସନ୍ସ ବହୁତ ସାରା ବଢିଯାଇଛି, ଯେମିତିକି ଓମେନ୍ ମାନଙ୍କର କମ୍ପିଟିସନ୍ ଏଥର ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ପ୍ଲସ୍ ଲାଇଭ୍ ରନ୍ଧା ପ୍ରତିଯୋଗିତା ଗୋଟେ ରଖିଛୁ। ପ୍ଲସ୍ ପିଠା ପ୍ରତିଯୋଗିତା ତ ଗତ ଥର ଥିଲା, ସେଇଟା ଏଥର ମଧ୍ୟ ଆମେ କଣ୍ଟିନ୍ୟୁ କରୁଛୁ। ତ ମୁଁ ଆପଣଙ୍କ ମାଧ୍ୟମରେ ସବୁ ବାଲେଶ୍ୱରବାସୀଙ୍କୁ କହିବି, ଆସନ୍ତୁ, 4 ଦିନ ଯାକ ଏନ୍ଜୟ କରନ୍ତୁ ଗାନ୍ଧୀ ସ୍ମୃତି ଭବନରେ। ଯେହେତୁ କିଛି ଏଣ୍ଟ୍ରି ଫି ନାହିଁ, ସମସ୍ତଙ୍କ ପାଇଁ ଏଣ୍ଟ୍ରି ଫ୍ରି ଅଛି। ପ୍ଲସ୍ ଆମର ଯୋଉ କଳାକାର ମାନେ, ଅଲିଉଡ ଇଣ୍ଡଷ୍ଟ୍ରିର ଯୋଉ ସୁନାମଧନ୍ୟ କଳାକାର 4 ଦିନ ଯାକ ପରଫର୍ମ କରିବେ। ତ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଏହା ନିବେଦନ ରହିବ।